ତେବେ ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଆ ସାହିତ୍ୟରେ କିଭଳି ଭାବରେ ଯୁଗ ବିଭାଜନ ଘଟିଛି ବା ତାହାର କାଳକୁ ନିରୂପଣ କରିବା। ପ୍ରଥମେ ଏତିକି କହିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଯେ ଆମେ ସାହିତ୍ୟ କାହାକୁ କହିବା, ଓଡ଼ିଆ ସାହିତ୍ୟ କ'ଣ ବା ସାହିତ୍ୟ କହିଲେ ଆମେ କ'ଣ ବୁଝିବା। ପ୍ରଥମ କଥା, ସାହିତ୍ୟ କହିଲେ ଯିଏ ସମାଜରେ ହିତ ସାଧନ କରେ ସେଇ ହେଉଛି ସାହିତ୍ୟ, ବା ସମାଜର ଦର୍ପଣ ଭାବରେ ଯିଏ ପ୍ରତ୍ୟେକଟି ଜିନିଷକୁ ଦୃଷ୍ଟିଗୋଚରକୁ ଆଣେ ବା ନିଜର ସଠିକ ଦର୍ଶନ ଦେଖାଏ, ସେଇ ହେଉଛି ସାହିତ୍ୟ। ଏହି ସାହିତ୍ୟ ବା ଆମରି ଓଡ଼ିଆ ସାହିତ୍ୟ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ଉତ୍ପନ୍ନ ହୋଇଛି। ଏହି ଅପଭ୍ରଂଶ ଭାଷା, ଓଡ଼ିଆ ପୂର୍ବ ମାଗଧୀ ଅପଭ୍ରଂଶ ଭାଷା ଯେଉଁଟା ରହିଛି, ସେଇ ତାକୁ ନେଇ ଆମର ଓଡ଼ିଆ ସାହିତ୍ୟ କ୍ରମଶଃ ରଚନା ହୋଇଛି। ଆମେ ପୂର୍ବରୁ ଜାଣିଛେ ଯେ ଓଡ଼ିଆ ଶାସ୍ତ୍ର କିମ୍ବା ହିନ୍ଦୁ ଶାସ୍ତ୍ରରେ ହଉ, ଆମେ ଯୁଗ ବିଭାଜନ କଲାବେଳେ ସେଥିରେ ଆମେ ଚାରି ଯୁଗର କଥା କହିଥାଉ, ଯଥା ସତ୍ୟ, ତ୍ରେତୟା, ଦ୍ୱାପର କିମ୍ବା କଳି ଯୁଗ। ଏହି ଚାରି ଯୁଗର ନାମ ଆମେ ଦେଇଥାଉ। ଇଏ ଚାରି ଯୁଗକୁ ନେଇ ଯେଭଳି ହିନ୍ଦୁ ଶାସ୍ତ୍ର ସମ୍ପୂର୍ଣ୍ଣ ହୋଇଛି, ଠିକ୍ ସେଇଭଳି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଏହି ସାହିତ୍ୟ ଯୁଗ ସାଧିତ ହୋଇଛି। ସେ ଆମେ ହିନ୍ଦୀ ସାହିତ୍ୟର କଥା କହିବା ଅବା ଆମେ ଇଂରାଜୀ ସାହିତ୍ୟର କଥା କହିବା, ଏ ସବୁଥିରେ ଗୋଟେ ନିଶ୍ଚିତ ଭାବରେ ନା କୋଉଠି ନା କୋଉଠି ଗୋଟେ ଯୁଗ ରହିଛି। ତେବେ ଆମର ତ ବିଷୟବସ୍ତୁ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କରିବା ବା ଓଡ଼ିଆ ସାହିତ୍ୟର କାଳ ନିରୂପଣ କରିବା। ଏହି କାଳକୁ ଦର୍ଶାଇବାକୁ ଗଲାବେଳେ ଆମେ ମୁଖ୍ୟତଃ ପାଞ୍ଚଟି ସ୍ତର ଦେଇକି ଯିବା। ପ୍ରଥମ ସ୍ତରଟି କ'ଣ ନା, ପ୍ରଥମ ସ୍ତରଟି ଆମର ହେଉଛି ପ୍ରାକ୍ ସାରଳା ଯୁଗ, ଦ୍ୱିତୀୟରେ ସାରଳା ଯୁଗ, ତୃତୀୟରେ ପଞ୍ଚସଖା ଯୁଗ ଏବଂ ଚତୁର୍ଥରେ ମଧ୍ୟଯୁଗ ଆଉ ପଞ୍ଚମରେ ଆଧୁନିକ ଯୁଗ। ଆମେ ଯୁଗକୁ ମୁଖ୍ୟତଃ ପାଞ୍ଚଟା ଭାଗରେ ବିଭକ୍ତ କରିଛେ, ଯଥା ପ୍ରାକ୍ ସାରଳା, ସାରଳା, ପଞ୍ଚସଖା, ମଧ୍ୟ ଆଉ ଆଧୁନିକ ଯୁଗ। ତେବେ ପ୍ରାକ୍ ସାରଳାର ସମୟ ସୀମା ହେଉଛି ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଖ୍ରୀଷ୍ଟୀୟ 801ରୁ ଖ୍ରୀଷ୍ଟୀୟ 1400 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ସାହିତ୍ୟ ଦୃଷ୍ଟିଗୋଚର ହୋଇଛି। ପରେ ଆସିଛି, ଆମେ ଯଦି ଆସିବା ତେବେ ସାରଳା ଯୁଗକୁ ନା, 1500 ଶତାବ୍ଦୀରୁ 1400 ଶତାବ୍ଦୀ ବେଳକୁ ଏହି ସାହିତ୍ୟଟି ସୃଷ୍ଟି ଲାଭ କରିଛି ସାରଳା ଦାସଙ୍କ ଦ୍ୱାରା। ନା ଏହି ସାହିତ୍ୟର ସମୟ ସୀମା ହେଉଛି 1401ରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ଆସିଛନ୍ତି ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗ କହିଲେ, ପଞ୍ଚସଖା କହିଲେ ଆମେ କାହାକୁ ବୁଝିବା ନା, ପଞ୍ଚସଖା କହିଲେ ଆମେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଆଉ ଅନ୍ୟାନ୍ୟ ସାହିତ୍ୟିକମାନଙ୍କୁ ମଧ୍ୟ ବୁଝେଇବା, ଯେଉଁମାନେ ତାଙ୍କ ରଚନା କରି ଓଡ଼ିଆ ସାହିତ୍ୟର ଭୂୟ ବିକାଶ ସାଧିତ କରିଛନ୍ତି। ତେବେ ଏହି ସାହିତ୍ୟରେ ଆମେ ଅନ୍ୟତ୍ର ଯଦି ଦେଖିବା ଯେ ଖ୍ରୀଷ୍ଟୀୟ 1500, ଅର୍ଥାତ୍ 1501ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ସାହିତ୍ୟର ସମୟସୀମା ଅଟେ। ଏହି ସାହିତ୍ୟଟି ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ପାଇଁ ଏହି ସାହିତ୍ୟଟି ସୃଷ୍ଟି ହୋଇଥିଲା ପଞ୍ଚସଖାମାନଙ୍କ ଦ୍ୱାରା। ଆମେ ଜାଣିଛେ ଯେ ଜଗମୋହନ ରାମାୟଣ ବଳରାମ ଦାସଙ୍କ ଦ୍ୱାରା ଲିଖିତ ହୋଇଥିଲା, ଲକ୍ଷ୍ମୀ ପୁରାଣ ମଧ୍ୟ ତାଙ୍କ ଦ୍ୱାରା ଲିଖିତ ହୋଇଥିଲା, ଜଗନ୍ନାଥ ଦାସଙ୍କ ଦ୍ୱାରା ମଧ୍ୟ ଭାଗବତ, ଶ୍ରୀମଦ୍ ଭାଗବତ, ଯାହା ଓଡ଼ିଆର କଟି କୈବଲ୍ୟନାଥଙ୍କର ଉତ୍ସର୍ଗ କରାଯାଇଛି, ଓଡ଼ିଆର ଭାଗବତ ଅଟେ।
ସଂସ୍କୃତ ଭାଗବତକୁ ଯେଭଳି ଭାବରେ ରଚନା କରିଥିଲେ ଆମର ବ୍ୟାସଦେବ, ଠିକ୍ ସେଇଭଳି ଏହି କ୍ଷେତ୍ରରେ ମଧ୍ୟ ଜଗନ୍ନାଥ ଦାସ ରଚନା କରିଥିଲେ ଓଡ଼ିଆ ଭାଗବତ। ଏ ସମୟଟି ଥିଲା ଏଇ ଦୁଇ, ଯଦି ଆମେ ମଧ୍ୟଯୁଗକୁ ଦେଖିବା ନା, ମଧ୍ୟଯୁଗ ଏବଂ ପଞ୍ଚସଖା ଯୁଗ, ଏ ଦୁଇଟି ଯୁଗ ଏକତ୍ର କରାଯାଏ, କାରଣ ଏଇ ଦୁଇଟି ଯୁଗ ମଧ୍ୟଯୁଗ। କିନ୍ତୁ ମଧ୍ୟଯୁଗ ହେଲେ ବି ଏହାକୁ ଆମେ ଆଦି ମଧ୍ୟଯୁଗ ବା ପଞ୍ଚସଖା ଯୁଗ ନାମରେ ନାମିତ କରୁଛେ। ଏହାକୁ ଆମେ ଉତ୍ତର ମଧ୍ୟଯୁଗ ବା ଉପେନ୍ଦ୍ର ଭଞ୍ଜ ଯୁଗ, ରୀତି ଯୁଗ ଭାବରେ ଏହାକୁ ଦେଖୁଛେ। ଏହି ସମୟରେ ପଞ୍ଚସଖା ଯୁଗରେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ଘଟିଥିଲା। ପଞ୍ଚସଖା କହିଲେ ଆମେ ଏବେ ଜାଣିଲେ ଯେ ପଞ୍ଚସଖା ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କୁ ଓ ଯଶୋବନ୍ତ ଦାସଙ୍କୁ ବୁଝାଇଥାଏ। ଠିକ୍ ସେହିଭଳି ଏହାର ପରବର୍ତ୍ତୀ ସମୟ ହେଉଛି ମଧ୍ୟଯୁଗ ବା ଉପେନ୍ଦ୍ର ଭଞ୍ଜ ଯୁଗ ବା ରୀତି ଯୁଗ। ଆମେ ଜାଣିଛେ ଯେ ମୋଗଲ ଶାସନ କାଳରୁ ଏହି ସାହିତ୍ୟର ସୃଷ୍ଟି ଲାଭ କରିଥିଲା। ଏହି ସାହିତ୍ୟଟି କେବେ ନା ଅଷ୍ଟାଦଶ 1700 ଶତାବ୍ଦୀର ଦ୍ୱିତୀୟ ଅର୍ଦ୍ଧରୁ ଏବଂ 19 ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ ଏହି ସାହିତ୍ୟ ସୃଷ୍ଟି ଲାଭ କରିଥିଲା। ଏହାକୁ ଯଦି ଆମେ ସମୟ ନିରୂପଣ କରିବା, ତେବେ 1650ରୁ 1651ରୁ 1880 ପର୍ଯ୍ୟନ୍ତ ଏହି ସାହିତ୍ୟ ଦୃଷ୍ଟିଗୋଚର ହୋଇଛି। ଏହି ସାହିତ୍ୟର ଅନ୍ୟ ନାମ ହେଉଛି ଦରବାରୀ ସାହିତ୍ୟ ବା ଆଳଙ୍କାରିକ ସାହିତ୍ୟ ର ଯୁଗ ଏବଂ ଅଭିମନ୍ୟୁ ସାମନ୍ତ ସିଂହାର ଯୁଗ ନାମରେ ଏହାକୁ ଆମେ ନେଇପାରିବା। ଏହାର ପରବର୍ତ୍ତୀ ଆସିଛି ଆଧୁନିକ ଯୁଗ, ଯାହା ଖ୍ରୀଷ୍ଟୀୟ 1800 ଶତାବ୍ଦୀରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବ୍ୟାପ୍ତ ଅଟେ। ଆଧୁନିକ ଯୁଗ ଯେଭଳି ମଧ୍ୟଯୁଗ ପରବର୍ତ୍ତୀ ବା ମୋଗଲ ଶାସନ କାଳରେ ଏହି ସାହିତ୍ୟ ଲେଖାଯାଇଥିଲା। ଏହାକୁ ଛନ୍ଦ ସାହିତ୍ୟର ଯୁଗ ମଧ୍ୟ କୁହାଯାଉଥିଲା। କିନ୍ତୁ ଏଇଠାରୁ ହିଁ ଆରମ୍ଭ ହେଲା ଗଦ୍ୟ ପଦ୍ୟ ସାହିତ୍ୟର ଯୁଗ ବା ଗଦ୍ୟ ପଦ୍ୟ ସାହିତ୍ୟର ରଚନା। 1880 ଖ୍ରୀଷ୍ଟାବ୍ଦରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ଏହା ବ୍ୟାପ୍ତ। ତେବେ ଏହି ଆଧୁନିକ ଯୁଗକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ ସ୍ୱାଧୀନତା କାଳୀନ ଯୁଗ ଏବଂ ପ୍ରାକ୍ ସ୍ୱାଧୀନତା କାଳୀନ ଯୁଗ ବା ଯାହାର ସମୟ ଥିଲା 1880 ଖ୍ରୀଷ୍ଟାବ୍ଦ ଠାରୁ 1935 ପର୍ଯ୍ୟନ୍ତ। ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର ଯୁଗ ହେଉଛି, ତାପରେ ପୁଣି ଆସୁଛି ପର ଏହାରି ଅନ୍ୟଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟର ଯୁଗ, ଯାହା 1935ରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବ୍ୟାପ୍ତ ଅଟେ। ତେବେ ପୁନଶ୍ଚ ଯଦି ଆମେ ଦେଖିବା ନା, ପ୍ରାକ୍ ସ୍ୱାଧୀନତା କାଳୀନ ସାହିତ୍ୟକୁ ଆମେ ପୁନଶ୍ଚ କେତେ ଭାଗରେ ବିଭକ୍ତ କରିପାରିବା, ଯଥା ଫକୀରମୋହନ ସେନାପତି ଯୁଗ ବା ରାଧାନାଥ ଯୁଗ ବୋଲି କୁହାଯାଇଥାଏ, ଯାହାର ସମୟ ଥିଲା 1880ରୁ 1910 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏହି ସମୟରେ ଅନ୍ୟାନ୍ୟ ସାହିତ୍ୟିକମାନଙ୍କ ମଧ୍ୟରେ ଓଡ଼ିଆ ସାହିତ୍ୟ ଯେଉଁମାନଙ୍କ ଲେଖନୀରେ ସମୃଦ୍ଧ ହୋଇଥିଲା, ସେମାନଙ୍କ ମଧ୍ୟରେ ଥିଲେ ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳଙ୍କ ଭଳି କେତେକ ମହାନ ସାହିତ୍ୟ ପ୍ରବୀଣମାନ। ପରେ ଆସିଛି ଆମର ସତ୍ୟବାଦୀ ଯୁଗ, ଯାହାର ସମୟ ଥିଲା 1910ରୁ 1920 ପର୍ଯ୍ୟନ୍ତ। ଏହି ସମୟରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ତାକୁ ଏହି କ୍ଷେତ୍ରରେ ସେଠାରେ ଶିକ୍ଷାଦାନ ଗୋଟେ ବଉରକୋଳି ଗଛ ମୂଳରେ ଦିଆଯାଉଥିଲା, ଯାହାକୁ ଆମେ ଜାଣିଛେ ବା ଆମେ ଅତୀତରେ ମଧ୍ୟ ଏହାକୁ ପୂର୍ବରୁ କେତେଥର ପଢ଼ିଛେ ଗୋପବନ୍ଧୁଙ୍କ ଜୀବନୀରେ। ତେବେ ଗୋପବନ୍ଧୁ ଦାସ ଯେଉଁ ରଚନା କରିଥିଲେ, ଯେଉଁ ସାହିତ୍ୟ ଗୁଡ଼ିକ ରଚନା କରିଥିଲେ ଏବଂ ସେ ସାହିତ୍ୟଟି ସତ୍ୟବାଦୀ ସାହିତ୍ୟ ନାମରେ ପ୍ରକାଶିତ ହେଲା। ଏହି ସମୟରେ ଅନ୍ୟାନ୍ୟ ସାହିତ୍ୟିକମାନଙ୍କ ମଧ୍ୟରେ ରହିଥିଲେ, ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ। ସେମାନଙ୍କ ମଧ୍ୟରେ ହେଉଛନ୍ତି ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର ଏବଂ ଲିଙ୍ଗରାଜ ମିଶ୍ର, ବାସୁଦେବ ମହାପାତ୍ରଙ୍କ ଭଳି କେତେକ ମହାନ ସାହିତ୍ୟଗଣ। ସତ୍ୟବାଦୀ ସାହିତ୍ୟର ପରବର୍ତ୍ତୀ ସମୟରେ ଆସିଛି ସବୁଜ ସାହିତ୍ୟ। ସବୁଜ ସାହିତ୍ୟ ଥିଲା କଳ୍ପନା ବିଳାସୀ ସାହିତ୍ୟ। ଏହି ସାହିତ୍ୟଟିରେ କେବଳ ସ୍ୱପ୍ନାଚାରୀ ଭାବରେ ଲେଖାଯାଉଥିଲା ରଚନାମାନ। ଜାତି ପ୍ରୀତି, ଦେଶ ପ୍ରୀତିର ସମୟ, ଦେଶ ପ୍ରୀତି ପ୍ରତି ଭକ୍ତି ପ୍ରାୟତଃ କମ୍ ଥିଲା। ଅନ୍ନଦା ଶଙ୍କର ଏହି ସମୟର ସାହିତ୍ୟ ସାଧକମାନଙ୍କ ମଧ୍ୟରେ ପ୍ରମୁଖ ସାହିତ୍ୟିକ ଗଣଙ୍କ ମଧ୍ୟରେ ରହିଲେ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳୀଚରଣ ପାଣିଗ୍ରାହୀ, ଶରତଚନ୍ଦ୍ର ମୁଖାର୍ଜୀ ଓ ହରିହର ମହାପାତ୍ରଙ୍କ ଭଳି ସାହିତ୍ୟିକ ଗଣ। ଏହାର ସତ୍ୟବାଦୀ ସବୁଜ ସାହିତ୍ୟ ପ୍ରାୟତଃ ସ୍ୱଳ୍ପ ସମୟ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। 1921 ଖ୍ରୀଷ୍ଟାବ୍ଦରୁ 1935 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ ଅଟେ। ଏହି ସବୁଜ ସାହିତ୍ୟରେ ମଧ୍ୟ ଅନ୍ୟ ଏକ ସାହିତ୍ୟର ପ୍ରାଦୁର୍ଭାବ ଜନ୍ମ ଲାଭ କରିଥିଲା। ସେ ସାହିତ୍ୟ ହେଉଛି ପ୍ରଗତିବାଦୀ ସାହିତ୍ୟ। ଏହି ସାହିତ୍ୟ ଥିଲେ ବହୁ ଜାତୀୟତାବାଦୀ ଏବଂ ସ୍ୱପ୍ନଚାରୀ ଓ ସ୍ୱପ୍ନାଭିଳାଷୀ। ଏମାନେ ସ୍ୱପ୍ନରେ ରହି ବିଭିନ୍ନ ରଚନାମାନ ରଚନା କରୁଥିଲେ। ଏ ସାହିତ୍ୟିକ ଗଣଙ୍କ ମଧ୍ୟରେ ରହିଥିଲେ ବିଚ୍ଛିନ୍ନ ଚରଣ ପଟ୍ଟନାୟକ, କାର୍ତ୍ତିକ କୁମାର ଘୋଷ ଏବଂ ହରିଶ୍ଚନ୍ଦ୍ର ବଡ଼ାଳ, ଭଗବତୀ ଚରଣ ପାଣିଗ୍ରାହୀ, ତାପରେ ମାୟାଧର ମାନସିଂଙ୍କ ଭଳି ପ୍ରମୁଖ ସାହିତ୍ୟିକ ଗଣ। ଏହି ସାହିତ୍ୟରେ କେବଳ ପ୍ରେମ ଯୌବନର କଥା ଏବଂ ସ୍ୱପ୍ନାଚାରୀ ହୋଇ କିଭଳି ସ୍ୱପ୍ନ ଦେଖାଯାଏ, ସ୍ୱପ୍ନିଳ ଆକାଶରେ ଏହି ସାହିତ୍ୟିକ ଗଣ ମଜି ବୁଲି ବୁଲୁଥିଲେ, ଦର୍ଶାଉଥିଲେ ମଧ୍ୟ ଜୀବନରେ ଘଟିଯାଉଥିବା ସାମ୍ପ୍ରତିକ ଘଟଣାମାନଙ୍କୁ ନିଜ କବିତା ମଧ୍ୟରେ। ପରବର୍ତ୍ତୀ ସାହିତ୍ୟକୁ ଆମେ ଯଦି ଦେଖିବା ନା, ଇଏ ତ ଗଲେ ଯାଇଥିଲା ପ୍ରାକ୍ ସ୍ୱାଧୀନତା କାଳୀନ ସାହିତ୍ୟ କିଭଳି ଥିଲା। ଯଦି ଆମେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ ଦେଖିବା ନା, ଏ ସାହିତ୍ୟ 1935ରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବ୍ୟାପ୍ତ ଅଟେ, ଯେଉଁ ସାହିତ୍ୟରେ କି ବିଭିନ୍ନ କଥାମାନ ରଚନା କରାଗଲା, ସତ୍ୟତାକୁ ନିଖୁଣ ଭାବରେ ପ୍ରଦର୍ଶନ କରାଗଲା। ଏହି ସମୟରେ କେତେକ ମିଥ୍ ଚେତନା ଭଳି ମିଥ୍ ଚେତନା ହେଉ କିମ୍ବା ସେ କିମ୍ବା ଆମର ଅନ୍ୟ ହେଉଛି ଚିତ୍ରକଳ୍ପ ହେଉ କିମ୍ବା ଆମର ବାସ୍ତବତାକୁ ଏଥିରେ ପରିଲିଖିତ କରାଗଲା। ଇଏ ତ ଥିଲା ଏହାର ଯୁଗ ବିଭାଜନର ସମୟ ସୀମା ବା ଆମ ସାହିତ୍ୟର ଯୁଗରେ ଅନୁସାରେ ଏହି ସାହିତ୍ୟ କିଭଳି ଭାବରେ ବିକଶିତ ହୋଇଛି ତାହାର ଦୃଷ୍ଟାନ୍ତମାନ। ତେବେ ଆମେ ପୁନଶ୍ଚ ଯଦି ଯିବା ଯେ ସାରଳା ସାହିତ୍ୟକୁ, ମୁଁ ଗୋଟେ କଥା ଛାଡ଼ିଦେଲି ଏଇଠି ଯେ ସାରଳା ସାହିତ୍ୟକୁ ନା, ସାରଳା ସାହିତ୍ୟରେ କ'ଣ ନା କାହିଁକି ନାମ ସାରଳା କରାଗଲା? କାରଣ ଏହି ସମୟର ପ୍ରମୁଖ ସାହିତ୍ୟିକ ହେଉଛନ୍ତି ସାରଳା ଦାସ, ଯିଏ ନିଜର ଲେଖନୀ ଚାଳନା କରି ନିଜକୁ ମୂର୍ଖ ଅପଣ୍ଡିତ କହି ବିଭିନ୍ନ ଶାସ୍ତ୍ରମାନ ରଚନା କରିଥିଲେ। ଆମେ ପୂର୍ବରୁ ଦେଖିଛେ, ମୋ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିଛି ଯେ ସାରଳା ଦାସ ନିଜ ରଚନାକୁ ନେଇ ଏକ ପଦ୍ୟଟି କହିଥିଲେ। ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ। ଏଠାରେ ରାମାୟଣ କହିଲେ ବିଲଙ୍କା ରାମାୟଣ ବା ବିଚିତ୍ର, କେହି କେହି ଏହାକୁ ମଧ୍ୟ ବିଚିତ୍ର ରାମାୟଣ ବୋଲି କହିଥାନ୍ତି ଏବଂ କେତେକ ମଧ୍ୟ ଏହାକୁ ସାରଳା ମହାଭାରତ, ଅନ୍ୟତ୍ର ସାରଳା ମହାଭାରତ ଯେଉଁଟା ଭାରତ ସେଇଟା ସାରଳା ମହାଭାରତ, ଆଉ ଗୋଟେ ଶ୍ରୀ ଭାଗବତ ଅର୍ଥାତ୍ ଚଣ୍ଡୀ ପୁରାଣ। ଏହି ତିନୋଟି ଗ୍ରନ୍ଥ ଦ୍ୱାରା, ଅନ୍ୟତ୍ର ମଧ୍ୟ ଅଛି ଲକ୍ଷ୍ମୀ ନାରାୟଣ ବଚନିକା, ଏହି ତିନୋଟି ଗ୍ରନ୍ଥ ପ୍ରମୁଖ ଗ୍ରନ୍ଥ ଦ୍ୱାରା ସାରଳା ଦାସ ସେ ସମୟର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ତେବେ ଇଏ ତ ଥିଲା ଯୁଗ ବିଭାଜନର କଥା। ଏହି ଯୁଗ ବିଭାଜନ ଘଟି ଆଜି ଆମ ଓଡ଼ିଆ ସାହିତ୍ୟ ସମୃଦ୍ଧ ହୋଇଛି। ଯେଭଳି ଭାବରେ ଓଡ଼ିଆ ସାହିତ୍ୟ ସମୃଦ୍ଧ ହୋଇଛି, ସେଭଳି ଭାବରେ ଏକ ନୂତନ ଦିଗକୁ ପ୍ରେରଣା ଦେଉଛି ଆଗାମୀ ପିଢ଼ି ପାଇଁ। ସାମ୍ପ୍ରତିକ କଥାମାନ ଏତେ ମାତ୍ରାରେ ଦୃଷ୍ଟିଗୋଚର ହେଉଛି ଯେ ଏକ ସାଧାରଣ ମଣିଷ ନିଜ ଲେଖନୀ ଚାଳନା କରିବାକୁ ସକ୍ଷମ ହେଉଛି, ଯାହାଫଳରେ ସ୍ୱାଧୀନତାର ଓଡ଼ିଆ ସାହିତ୍ୟରେ ମଧ୍ୟ କେତେକ ବହୁ ସାହିତ୍ୟିକମାନ, କବି, ନାଟ୍ୟକାର, ପ୍ରାବନ୍ଧିକ, ଆତ୍ମଜୀବନୀକାର ମାନଙ୍କର ପ୍ରାଦୁର୍ଭାବ ଘଟିଛି। ଫଳରେ ଓଡ଼ିଆ ସାହିତ୍ୟ ଆଜି ରଦ୍ଧିମନ୍ତ ହୋଇଛି। ଇଏ ତ ଥିଲା ଆମର ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନର କଥା। ଯଦି ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏହିଭଳି କିଛି ଉଚିତ ଜିନିଷ ଗୁଡ଼ିକ ଯାହା ଆମର ଓଡ଼ିଆ ମାଟି ପାଇଁ ନୁହଁ, କେବଳ ଏହିଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭାବରେ ଉପକାରୀ ଅଟେ, କାରଣ ଏହା ଏକ ଫଣ୍ଡାମେଣ୍ଟାଲ କ୍ଲିଅର ହେବା ପାଇଁ ଏ ତ ଥିଲା ଗୋଟେ ଏକ ଛୋଟ ଦୃଷ୍ଟାନ୍ତଟେ। କାରଣ ଓଡ଼ିଆ ଭାଷାକୁ ବୁଝିବାକୁ ହେଲେ ଆମକୁ ଫଣ୍ଡାମେଣ୍ଟାଲ ବୁଝିବାକୁ ପଡ଼ିବ ପ୍ରଥମେ। ଓଡ଼ିଆ ସାହିତ୍ୟରେ କାହା ପରେ, ଯେଭଳି ଭାବରେ ଇତିହାସରେ ମଧ୍ୟ ଆମେ କାହା ପରେ କିଏ ଆସୁଛି, କ'ଣ ହେଉଛି, ତାର ଦୃଷ୍ଟାନ୍ତକୁ ଆମେ ଦେଖିଥାଉ, ଠିକ୍ ସେଇଭଳି ଓଡ଼ିଆ ସାହିତ୍ୟରେ ମଧ୍ୟ ଏହାକୁ ଦେଖିବାକୁ ନିଶ୍ଚିନ୍ତ ପଡ଼ିଥାଏ। ତେବେ ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ବହୁତ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି, କାରଣ ଏଥିରୁ ବି ମୋତେ ବହୁତ ପ୍ରେରଣା ମିଳେ ଯେ ନାଇଁ, ମୁଁ ଜାଣିଥିବା କିଛି ଜ୍ଞାନକୁ ଅନ୍ୟ ଆଗରେ ପ୍ରକାଶିତ କରିବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।